ଭଲ ମଣିଷ ହେଇପାରେ। तू इश्क है तो मैं बाहों में हूँ, बाहों में हूँ तो पनाहों में हूँ, काजल हूँ तो मैं निगाहों में हूँ, तू है तो मैं हूँ कसमें वादे क्यों, तू है तो मैं हूँ बस मैं तेरा हूँ, तू है तो मैं हूँ सीने पे लिख लूँ।
ଆଜିର ଏହି ସୋସିଆଲ ମିଡ଼ିଆର ଯୁଗରେ ଆମେ ଅନେକ ପ୍ରତିଭା ଏମିତି ଦେଖିଛେ, ଯେଉଁମାନେ ଗୋଟେ ପ୍ରାପ୍ତ ବୟସ ପରେ ସେମାନେ ଜାଣିପାରିଥାନ୍ତି କି ତାଙ୍କ ଭିତରେ ଏଇ ପ୍ରତିଭା ଅଛି ନା ନାହିଁ, ଆଉ ଲୋକମାନଙ୍କ ଆଗରେ ସେ ପ୍ରତିଭା ଦେଖିବାକୁ ବି ତାଙ୍କୁ ଅନେକ ସମୟ ଲାଗିଥାଏ। କିନ୍ତୁ ଆମେ ଦେଖିଛେ ଆଜିକା ଦୁନିଆରେ ଏମିତି ବି କିଛି କୁନି କୁନି ପ୍ରତିଭା ଅଛନ୍ତି, ଯାହାଙ୍କୁ କି ବହୁତ ଶୀଘ୍ର ଭାଇରାଲିଟି ମିଳିଛି ଆଉ ସେମାନେ ନ୍ୟାଚୁରାଲି, ଯାହା ଆମେ କହିପାରିବା ବର୍ନ ଟ୍ୟାଲେଣ୍ଟେଡ ଯେଉଁ ଗୋଟେ ଶବ୍ଦ ଥାଏ। ତ ଏମିତିଆ ଜଣେ ଆଜି ପ୍ରତିଭା ସାଙ୍ଗେ ଆମେ ଦେଖା କରିବା। ସେ କୁନି ପ୍ରତିଭା ଜଣଙ୍କ ନାଁ ହେଉଛି ଶାନ୍ତନୁ ମହାନ୍ତି। ଆଜି ଆମେ ତାଙ୍କୁ ଆମର ଗହଣରେ ପାଇକି ବହୁତ ଆନନ୍ଦିତ ଅନୁଭବ କରୁଛୁ ଆଉ ଶାନ୍ତନୁଠୁ ଜାଣିବା କି ସେ ତାଙ୍କ ଜୀବନ ବିଷୟରେ, ତାଙ୍କ ଲାଇଫ ବିଷୟରେ କିଛିଟା ଜାଣିବା, ତାଙ୍କ ଦିନଚର୍ଯ୍ୟା ବିଷୟରେ କିଛିଟା ଜାଣିବା ଆଉ ତାଙ୍କୁ କ'ଣ କ'ଣ କରିବାକୁ ଭଲ ଲାଗେ, କ'ଣ ନାହିଁ, ଅନେକ ଜିନିଷ ଆମେ ଜାଣିବା। ତ ଆମେ ଅନୁରୋଧ କରୁଛୁ, ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଶାନ୍ତନୁ ତାଙ୍କ ପ୍ରତିଭା ବି ଆଜି ଆମ ଆଗରେ ଭିନ୍ନ ପ୍ରକାର କିଛି ଦେଖିବାକୁ ଚେଷ୍ଟା କରିବେ। ଶାନ୍ତନୁ, welcome to Hanger Story.
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ସମସ୍ତ ଆପଣଙ୍କୁ ବହୁତ ଧନ୍ୟବାଦ କରିବାକୁ ଚାହିଁବି ମୋର ଇଣ୍ଟରଭ୍ୟୁ ନେବାକୁ ଆସିବା ପାଇଁ।
ଶାନ୍ତନୁ, ମୋତେ କୁହ, ତମେ ଏଇ ଗୀତ ଗାଇବାଟା କେବେଠୁ ଆରମ୍ଭ କଲ?
ମୁଁ ଯେତେବେଳେ 1.5 ବର୍ଷର ଥିଲି, ମୁଁ ସେବେଠୁ ଗୀତ ଶିଖୁଛି।
1.5 ବର୍ଷ ନା 2.5 ବର୍ଷ? 2.5 ନା 1.5?
ମୁଁ ଏତେ ଜାଣିନି, ହେଲେ 2.5।
ୟେସ୍, 2.5, ଠିକ୍ ଅଛି। 1.5 ଆଉ 2.5 ଭିତରେ ଆମେ ବି କନଫ୍ୟୁଜ୍ ଥାଉ, କିଛି ଅସୁବିଧା ନାହିଁ। ଆଉ ମୋତେ ପ୍ରଥମେ ଆମେ କିଛିଟା ଷ୍ଟାର୍ଟ କରିଦେବା। ଗୋଟେ ଗୀତ ଆମ ପାଇଁ ଗାଇକି ଦେଖ, ଦର୍ଶକମାନେ ବ୍ୟାକୁଳ ହେଇକି ଥିବେ। ଆମକୁ ଗୋଟେ ଗୀତ, ତମର ସବୁଥିରୁ ବେଷ୍ଟ ଗୀତ, ଯୋଉଟା ତମେ ବେଷ୍ଟ ପରଫର୍ମ କରିଛ, ସେଟା ଗୋଟେ ଗାଇକି ଶୁଣାଅ।
ସେମିତି ତ ମୋ ହିସାବରେ ସବୁ ଲୋକଙ୍କୁ ମୋ ସବୁ ଗୀତ ଭଲ ଲାଗିଥାଏ। ହେଲେ ମୋର ଏବେ ଗୋଟେ ନୂଆ ଗୀତଟା ଆଇଛି ଅନନ୍ତ ମାଧବ କ୍ରିଏସନରେ, ତ ସେ ଗୀତର ନାଁ ହେଲା କାଳିଆର ବଡିଗାର୍ଡ। ତ ମୁଁ ସେୟା ଗାଇବାକୁ ଚାହିଁବି।
ପ୍ଲିଜ୍।
ମତେ କରିଦେ ତୋର ବଡିଗାର୍ଡ କାଳିଆରେ, କଳା ପାହାଡ଼ ସହ ମୁଁ ଲଢ଼ିବି। ମତେ କରିଦେ ତୋର ବେଷ୍ଟ ଫ୍ରେଣ୍ଡ କାଳିଆରେ, ତୋ ଭକତଙ୍କ ସେବା କରିବି। କରିଦେ ମତେ ତୋର ରଥ ଡ୍ରାଇଭର, କରିଦେ ମତେ ତୋର ରଥ ଡ୍ରାଇଭର, ସାରଥି ହେଇ ତୋ ସାଥେ ରହିବି। କାଳିଆରେ, ମୋ ଗାଡ଼ିରେ ତତେ ସାରା ଦୁନିଆ ବୁଲେଇବି।
ବହୁତ ବଢିଆ। ମାନେ ବିଶ୍ୱାସ କରନ୍ତୁ, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଅଡିଓରେ ଶୁଣୁଥିବେ, ଆମକୁ ସତରେ ଶୁଣିଲେ ଆମକୁ ହୃଦୟକୁ ବହୁତ ଥଣ୍ଡା ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଶାନ୍ତନୁ, ଆମକୁ କୁହ, ତମେ କେବଳ ଭଜନ ଗାଅ ନା ଆଉ କିଛି ବି ତମକୁ ଗାଇବା ପସନ୍ଦ?
ମୁଁ ଆଲବମ୍ ସଙ୍ଗସ୍ ଗାଏ, ଭଜନ ଗାଏ, ରୋମାଣ୍ଟିକ ସଙ୍ଗସ୍ ବି ଗାଏ।
ଗୋଟେ ରୋମାଣ୍ଟିକ ପ୍ଲିଜ, କୌଣସିଟା ଲେଟେଷ୍ଟ ହଉ, ପୁରୁଣା ହଉ, ଯୋଉଟା ବି ତମେ।
ମୁଁ ଗୋଟେ ହିନ୍ଦୀ ଗୀତ ଗାଇବି।
Sure.
सुबह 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 तेरे यादें, सुबह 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 दिन बना दे, तू मेरी खिड़कियों पे बिखरे दिन बन के, तू मुझ पे धूप सा है गिरता छन छन के, छन छन के। तू इश्क है तो मैं बाहों में हूँ, बाहों में हूँ तो पनाहों में हूँ, काजल हूँ तो मैं निगाहों में हूँ, तू है तो मैं हूँ कसमें वादे क्यों, तू है तो मैं हूँ बस मैं तेरा हूँ, तू है तो मैं हूँ सीने पे लिख लूँ, तू है तो मैं हूँ, तू है तो मैं हूँ।
ବହୁତ ବଢିଆ। ମତେ କହିପାରିବେ, ମୁଭିର ନାଁଟା ଆକ୍ଚୁଆଲି ମୋର ଟିକେ ମନେ ପଡୁନି।
ଏଇଟା ହେଲା ଏୟାର ଫୋର୍ସ।
ଅକ୍ଷୟ କୁମାର ଆଉ ହିରୋଇନ କିଏ ଥିଲେ, ଆକ୍ଟ୍ରେସ?
ମୁଁ
ସାରା ଅଲି ଖାନ ଥିଲେ ନା କିଏ ଥିଲେ? ଓକେ, ତ ମତେ ଏଇ ଗୀତଟା ଶୁଣିକି ମନେ ପଡିଲା ସେଇ।
ମାନେ ଯୋଉ ଜିନିଷଟା, ଯୋଉ ଫିଲ୍ଡଟା ତମେ ଆଣୁଛ, ମତେ ଆମକୁ କୁହ, ଏ ଫିଲ୍ଡଟା ତମ ଭିତରୁ ମାନେ ଇଣ୍ଟରନାଲି ଆସେ ନା ତମେ ଗୀତକୁ ଗୋଟେ ଥର ଗାଇକି ମୁଖସ୍ଥ କରିଦିଅ, ନା ୱାର୍ଡିଙ୍ଗସ୍ ଗୁଡାକ ତମକୁ କେମିତି ମନେ?
ସେଟା ମୋର ଛୋଟବେଳୁ ଆପେ ଆପେ ହେଇଯାଏ। ମାନେ ମୁଁ କେବେ ଲିରିକ୍ସ ଦେଖେନି, ଆପେ ଆପେ ମୁଁ ସବୁ ମାନେ ଆସିଯାଏ। ମୁଁ ମାନେ ବୁଝିଥିବିନି, ଗୋଟେ ଥର ଯେମିତି ଗୀତଟା ଶୁଣିଥିବି, ସେଟା ଆପେ ଆପେ ହେଇଯାଏ ମୋର। ମାନେ ଭଲ ପାଉଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି, ସେଇଆ।
କଣ୍ଟିନ୍ୟୁ କରିବ ଆଗକୁ, ଆମେ ଚାହୁଁଛୁ ତମେ କଣ୍ଟିନ୍ୟୁ କର। ଆଚ୍ଛା, ଆମକୁ କୁହ, apart from singing, apart from dancing, ଆଉ ଯାହା କିଛି ବି ଶୋକେସ୍ ତମେ କରିସାର, ଟ୍ୟାଲେଣ୍ଟ ପରେ ତମକୁ କ'ଣ କରିବାକୁ ଭଲ ଲାଗେ?
ମୋତେ ପାଠ ପଢ଼ିବାକୁ ଭଲ ଲାଗେ, ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, ସିଙ୍ଗିଂ କରିବାକୁ, ସିଙ୍ଗିଂ ତ ଆଗରୁ, ଡ୍ୟାନ୍ସିଂ, ଆକ୍ଟିଂରେ ଭଲ ଲାଗେ ମୋତେ, ସୁଇମିଂ କରିବା ଭଲ ଲାଗେ, ସ୍କେଟିଂ, ବ୍ୟାଡ଼ମିଣ୍ଟନ, କ୍ରିକେଟ ସବୁ କରିବା।
ସବୁ ତ ସାରିଦେଲ, ଆଉ ତ କିଛି ବାକି ନାହିଁ। ଆଚ୍ଛା, ମତେ କୁହ, ଯୋଉ ପାଠ ପଢା କଥା କହିଲ, ବେଷ୍ଟ ସବଜେକ୍ଟ କୋଉଟା ତମକୁ ଭଲ ଲାଗୁଛି, ୱର୍ଷ୍ଟ କୋଉଟା?
ମୋତେ ସବୁ ସବଜେକ୍ଟ ବହୁତ ଭଲ ଲାଗେ।
ନା, କିଛି ତ ଥିବ ନା ବେଷ୍ଟ is there, ସେମିତି ନାହିଁ କିଛି? ମ୍ୟାଥ୍ସ ଭଲ ଲାଗେ? ତମେ ସ୍କୁଲରେ ଯେତେବେଳେ ଖେଳା ବୁଲା କର, ସବୁଠୁ ବେଷ୍ଟ ସ୍ପୋର୍ଟସ କ'ଣ ତମର?
ମୋର ସବୁଠୁ ବେଷ୍ଟ ସ୍ପୋର୍ଟସ୍ ହେଲା, ମୁଁ ବହୁତ ଥର ସ୍ପୋର୍ଟସ୍ ନେଇନି, ମୋତେ ସୁଇମିଂ ଆଉ ରନିଂରେ। ଆଉ
ସୁଇମିଂ ପୁରା ଏକ୍ସପର୍ଟ ନା ତମେ ନା?
ଶିଖିବା ଦରକାର।
କୋଉଠି ଟ୍ରେନିଂ ନଉଛ?
ମୁଁ ନିଜେ ଶିଖିଛି।
କୋଉ ଜାଗାରେ?
ବାପା ଶିଖେଇଥିଲେ।
ମାନେ ସୁଇମିଂ ପୁଲ ମାନେ ଯେମିତି ଆମ କଳିଙ୍ଗ ଷ୍ଟାଡିୟମ ଅଛି?
ନା, ଆମର ସୋସାଇଟିରେ ଥିଲା, ମୁଁ ନିଜେ ନିଜେ ବୁଡ଼ି ବୁଡ଼ି ଶିଖିଗଲି।
ଡର ଲାଗିଲାନି?
ନା, ବୁଡ଼ି ଗଲେ ଆପେ ଆପେ ସବୁ ହେଇଯିବ।
ବାପରେ, ବୁଡ଼ିଗଲେ ହେଇଯିବ, ମୁଁ କହିବିନି, ଆପଣମାନେ ଟ୍ରାଏ କରନ୍ତୁ। ମାନେ ବହୁତ ଏକ୍ସେପସନାଲ, ତ ବହୁତ ବଢିଆ ୱିଟି ଆନ୍ସର।
ବାପା ମାନେ କୂଳରେ ଥିଲେ, ହେଲେ ମୁଁ ଆଗ ମାନେ 10 ଫୁଟ ଯେତିକି ଡେଇଁ ପଡ଼ିଲି, ତ ପାଣି ପିଇଦେଲେ ତ ଆପେ ଆପେ ହାତ ଚାଲିବ।
ମାନେ ବାପା ତ କିଛି କହିଲେନି, ମାମା ବି କିଛି କହିଲେନି?
ବାପା କହିଥିଲେ ଏମିତି କରିବା।
ରାଗିଲେ?
ନା।
ରାଗିଲେନି କିନ୍ତୁ?
କାରଣ ମୁଁ ସୁଇମିଂ ଦେଖିଛି ତ ସେତିକି ଜଣା ଅଛି। ହାତ ଗୋଡ଼କୁ ପିଟିଲେ, ଆଗ ପିଟିବି ମାନେ ନଟ୍ ଇଏ, ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଜାଣିଗଲି, ଫ୍ଲୋଟିଂ ଶିଖିଲି, ପଛୁଆ ଆଗୁଆ, ତାପରେ ଧୀରେ ଧୀରେ ମୁଁ ସୁଇମିଂ କରିଦେଲି, ଶିଖିଗଲି, ପୁରା ଶିଖିଗଲି।
କିଛି ଦରକାର ପଡ଼ିଲାନି ଯୋଉ ଆର୍ମସରେ ଯୋଉ
ମୁଁ ଆର୍ମସରେ କେବେ ଲଗେଇନି, ନି ପ୍ୟାଡ୍ କି ମାନେ ନି ପ୍ୟାଡ୍ ତ ଯୋଉ କିଛି ମାନେ ଭାସିବା ପାଇଁ ମୁଁ କିଛି ଲଗେଇନି, ସିଧା ଡେଇଁ ପଡ଼ିଲି।
ଭଗବାନ, କହିବି ମାନେ ନିହାତି ଆଶ୍ଚର୍ଯ୍ୟଜନକ ଜିନିଷ। ଆଉ ମାମା ଏସବୁ ଦେଖିଲେ ତ, ମାମା ତ ରାଗନ୍ତି ତମ ଉପରେ ଏସବୁ ଜିନିଷ?
ଡରି ଯାଆନ୍ତି, ତାଙ୍କୁ ମୁଁ ହିଁ ସୁଇମିଂ ଶିଖେଇଥିଲି।
ମାମାକୁ ବି ଶିଖେଇଦେଲ ତମେ?
ମୁଁ ଶିଖିଲି ଆଗ, ତାପରେ ମାମାଙ୍କୁ ଶିଖେଇଲି।
ମାମା ଡରିଲେନି ପାଣି?
ହଁ, ସେ ଡରିଲା।
ମତେ ଶିଖେଇ ପାରିବ? ମୁଁ ବହୁତ ୱେଟ୍, ମୋର 90 କିଲୋ।
ପାଣିରେ ସବୁ ୱେଟ୍ କମିଯାଏ, ସେ ଭାସିବାକୁ ଲାଗେ।
ଗ୍ରେଟ୍ ଆନ୍ସର ୟାର, ମାନେ
ମୋ ମାମା 50 କେଜିର, ମୁଁ 30 କେଜିର, ମୁଁ ତାଙ୍କୁ ହଲେଇ ବି ପାରିବିନି, ହେଲେ ମୁଁ ତାଙ୍କୁ ପାଣି ଭିତରେ ଏମିତି ଟେକିକି ଶିଖେଇଲି।
ସତରେ?
ହଁ, କାହାକୁ ବି ଟେକି ହବ, ଏମିତି ବଡ଼ କଥା ନୁହଁ। ଆପଣ ଗୋଟେ 100 କେଜିର ଡମ୍ବଲ ବି ନେବେ ଯଦି, ପାଣିରେ ଥୋଇ ଦିଅନ୍ତୁ, ହାଲକା ହବ ଆପଣଙ୍କୁ।
ତ ଏଇ ଟ୍ରିକ୍ଟା ତମେ ଶିଖିଲ, ୟୁଟ୍ୟୁବରୁ ଦେଖିଲ ନା?
ନା, ସେଟା ମୁଁ ଅବଜର୍ଭ କଲି ନା, ମୁଁ ଯୋଉ ମାନେ ପାଣି ଭିତରେ ଆପଣ ଯେତେ ବୁଡ଼ିବାକୁ ଚେଷ୍ଟା କରିବେ, କେବେ ବୁଡ଼ି ପାରିବେନି।
ଲୋକ ଆମେ ଦେଖ, ବହୁତ ଜଣ ଡରି ଯାଆନ୍ତି, ଆମେ ବୁଡିଯିବୁ, ଇଏ ହେଇଯିବ।
ପାନିକ୍ ହେଇଗଲେ ତ ବୁଡ଼ିଯିବେ, କାରଣ ଆପଣ ବଡିରେ ଏୟାର ବହୁତ ଥାଏ। ଆପଣ ଏୟାର ଯଦି ଆପଣ ହାବୁକେ ପାଣି ବି ପିଇଦେବେ, ଆପଣ କେବେ ଭାସିବେ। ଆପଣ ବଡି, ମୁଁ କହୁଛି କ'ଣ ଟ୍ରିକ୍, ମୁଁ କେମିତି ସେଇଦିନ ସୁଇମିଂ କରିଥିଲି। ପାଣିରେ ପୁରା ଫ୍ଲାଟ୍ ମାନେ ଯୋଉଠି ଗଳି ପଡ଼ିଲ, ହଲା ହଲି ବେଶୀ ନାହିଁ, ମାନେ ପୁରା ଷ୍ଟ୍ରେଟ୍, ମାନେ ଯୋଉ ସାବଧାନ ଯେମିତି ରୁହନ୍ତି, ମାନେ ବଡି ମାନେ ସାର୍ପ ହେଇଗଲେ ଏମିତି ଜଲ୍ଦି ତଳକୁ ପଳେଇବା। ଆମକୁ ତଳକୁ ଯିବାକୁ ଚେଷ୍ଟା କରିବାର ଅଛି। ତଳକୁ ଗଲା ପରେ ମାନେ ପାଣିରେ ଫୋର୍ସ ଇଏ ଆଉ ଫ୍ଲୋଟିଂ କରିଦେବେ ନା, ଯେମିତି ଗୋଡ଼ ତଳେ ଲାଗିଲା ଆପଣଙ୍କୁ ପୁସ୍ କରିଦେବେ ଗୋଡ଼କୁ, ଆପଣ ଆପେ ଆପେ ଉପରକୁ ଆସିଯିବେ। ପୁଣି ହାਵਾ ନେଇଯିବେ, ପୁଣି ସେମିତି କରିବେ। ଏବଂ ସେମିତି କରିକି ଯେତେବେଳେ ମାନେ ବାଉନ୍ସି ହେଇଗଲା ଆପଣଙ୍କର, ସେତେବେଳେ ଆପଣ ହାତକୁ ଏମିତି ଏମିତି କରିକି ଆପଣ ଆଗକୁ ଯାଇପାରିବେ ବହୁତ ଇଜିଲି।
ବହୁତ ଆମେ ତ ଏଇଠି ବସି ବସି ଅଧା ସୁଇମିଂ ବୋଧହୁଏ ଆମେ ଶିଖିଗଲୁଣି ଶାନ୍ତନୁରୁ। ଆମେ ଟ୍ରାଏ କରିବୁ, କିନ୍ତୁ ମୁଁ ତ ଗ୍ୟାରେଣ୍ଟି, ମୁଁ ଜମ୍ପ କରିବିନି ଆଜ୍ଞା, ମୁଁ ଜମ୍ପ କରିପାରିବିନି, ସରି। ମତେ ବହୁତ ଡର ଲାଗେ ପାଣିକୁ, ଆଉ ସ୍ପେଶାଲି ହାଇଟ୍କୁ ଡର ଲାଗେ?
ନା।
କୋଉ ଜିନିଷକୁ ଡର ଲାଗେ? ଭୂତ ପ୍ରେତ?
ମତେ ଭୂତ, ହଁ, ଟିକେ ଡର ଲାଗେ।
ଡର ଲାଗେ? ରାତିରେ ଡର?
ହଁ।
କଣ ଭୂତ ଷ୍ଟୋରି ଦେଖ ନା କଣ କିଛି ମୁଭି?
ମୁଁ ଆକ୍ଚୁଆଲି ସ୍ପିରିଟ୍ ଦେଖିଛି ତ, ମୁଁ ସେଥିପାଇଁ ଡରେ।
କୋଉଠି ଦେଖିଛ?
ମୋ ଜେଜେବାପା ଫୁଙ୍କା ଫୁଙ୍କି କରନ୍ତି ତ, ମାନେ ଭୂତ ଗୁଣିଆ ନୁହଁ, ମାନେ ଫୁଙ୍କନ୍ତି ଲୋକମାନଙ୍କୁ, ଯାହାକୁ କିଛି ବି ପ୍ରୋବ୍ଲେମ୍, ଜ୍ୱର ଥଣ୍ଡା ହେଲା, ସେ ସତରେ ଫୁଙ୍କିଲେ ସତରେ ଠିକ୍ ବି ହେଇଯାଏ। ଆଉ ଧର ଜଣକୁ, ମୁଁ ସେତେବେଳେ ଆମ ବାତ୍ୟା ଟାଇମ୍ରେ ଥିଲା, ମୋ ଜଣେ ଭାଇ, ତାଙ୍କ ବର୍ଥଡ଼େ ଥିଲା, ଆମେ ଖାଇ ଖୁଆକି ଆଇଥିଲୁ, ଛୋଟିଆଟେ ଥିଲି। ମୁଁ ଯେତିକି ଅବଜର୍ଭ କରିଛି, ତାଙ୍କ ଆଖି ପୁରା ଲାଲ ହେଇଯାଇଥିଲା ଗୋଟେ ଆଣ୍ଟିଙ୍କର। ତାପରେ ସିଏ ପୁରା ମାନେ କାନ୍ଦୁଛନ୍ତି, ପୁରା ଝାଡ଼ି ପିଟି, ତାଙ୍କ ସ୍ୱାମୀ ତାଙ୍କ ହାତ ଗୋଡ଼ ବାନ୍ଧିକି ଆଣିଛନ୍ତି, ପୁରା ଝାଡ଼ି ପିଟି, ପୁରା ମାରିଦେବି, ହାଣିଦେବି, ଖାଇଦେବି। ତାଙ୍କ ହାତ ସାରା ବି ମୁଁ ଦେଖିଛି ବ୍ଲଡ଼ ଥିଲା। ମୋ ଜେଜେବାପା କ'ଣ ମନ୍ତ୍ର ପଢ଼ିଲେ, ତାଙ୍କ ଉପରେ କିଛି ଚାଉଳ ପକେଇଲେ, ପାଣି ପକେଇଲେ, ପଛେ ଧୀରେ ଧୀରେ ମୁଁ ତାଙ୍କୁ ଦେଖିଛି ସେ ନର୍ମାଲ ହେଲେ।
ଆମକୁ ଦେଖିକି ଡର ଲାଗିଯାଇଛି, ସେଇଦିନୁ ଟିକେ ଟିକେ ଡର।
ହଁ।
ଆଚ୍ଛା, ଆମକୁ କୁହ, ତମ ସ୍କୁଲରେ ଯେତେବେଳେ ଯାଇକି ଫେର, ବାକି ଟାଇମ୍ ତମ ଟ୍ୟୁସନ ଫ୍ୟୁସନ ତ ଯାଉଥିବ ନିହାତି, ତ ଏସବୁ ଜିନିଷ ପାଇଁ ସମୟ କେମିତି କଣ କାଢୁଛ? ପାଠ ପଢା ପ୍ରେସର ଥିବ, ଇଏ ଥିବ।
କୋଉ ବି ଜିନିଷ ମୋ ପ୍ରେସର ନାହିଁ, ଏମିତି ମୋ ସବୁ ଜିନିଷ ଟାଇମ୍ ଟେବୁଲରେ ଥାଏ, ଟିକେ କଞ୍ଜଷ୍ଟେଡ଼ ହେଇକି ଥାଏ, ହେଲେ ହେଇଯାଏ।
କଞ୍ଜଷ୍ଟେଡ୍ ଇନ୍ the sense ମାନେ କଣ?
ମାନେ ସକାଳେ 6ଟା ବେଳେ ଉଠିଲି, ସ୍କୁଲ ଗଲି, 12ଟା ବେଳେ ଆଇଲି, ଖାଇଲି, ଟିକେ ଟିଭି ଦେଖିଲି, ପୁଣି ଶୋଇଲି, ଉଠିଲି, ରିଆଜ କଲି, ଡ୍ୟାନ୍ସ ପ୍ରାକ୍ଟିସ୍ କଲି, ତାପରେ ମୁଁ ଖେଳିବାକୁ ଟିକେ ଅଧଘଣ୍ଟା ପାଇଁ ଗଲି, ତାପରେ ମୁଁ ପାଠ ପଢ଼ିଲି, ପୁଣି ଟିକେ ପାଠ ପଢ଼ିଲି, ତାପରେ ଟିକେ ଇନଡୋର୍ସରେ ଖେଳିଲି, ତାପରେ ମୁଁ ମାନେ 2-3 ଘଣ୍ଟା ପାଠ ପଢ଼ିଲି, ଟ୍ୟୁସନ୍ ସାର୍ ଆଇଲେ, ଡ୍ୟାନ୍ସ ପ୍ରାକ୍ଟିସ୍ କଲି, ପୁଣି ରାତିରେ ପାଠ ପଢ଼ିକି ଶୋଇଲି, ପୁଣି ଉଠିଲି।
ଆଚ୍ଛା, ଆମକୁ କୁହ, କିଛି ଡ୍ରିମ୍ କରୁଛ ଏଇ ପ୍ରଫେସନ, ଏଇ ଯୋଉ ଆର୍ଟ ଲାଇନରେ ହିଁ ଯିବାର ଅଛି ନା ଆଉ କିଛି ୟା ବ୍ୟତୀତ ଆଉ?
I want to be a artist, ମାନେ dancing, guitarist, singing, acting.
Guitar ବଜେଇକି ଦେଖେଇ ପାରିବ ଆମକୁ?
बेख्याली में भी तेरा ही ख्याल आए, क्यों बिछड़ना है ज़रूर ये सवाल आए, तेरी नज़दीकियों की खुशी बेहिसाब थी, हिस्से में फासले भी तेरे बेमिसाल आए। मैं तो तुझसे दूर हूँ, क्यों दूर मैं रहूँ, तेरा गुरूर हूँ। तू फासला मिटा, तू ख्वाब सा मिला, क्यों ख्वाब तोड़ दूँ।
ଯେତେବେଳେ ତୁମେ ଗିଟାର ବଜାଅ ତ what do you concentrate on? ସୁର, ତାଳ ନା ଯୋଉ ଗିଟାରର ଯୋଉ ଷ୍ଟ୍ରିଙ୍ଗସ୍ ଅଛି, କିମ୍ବା କାହା ଉପରେ କନସେନ୍ଟ୍ରେଟ୍ କର ନା ମାଇଣ୍ଡ ଉପରେ କନସେନ୍ଟ୍ରେଟ୍ କର?
ମୁଁ ବିନା ଦେଖିକି ବି ବଜେଇଦେବି, ଏଟା ମୋ ପାଇଁ ବଡ଼ କଥା ନୁହଁ। ମୁଁ ଖାଲି ଗୋଟେ ଥର ଶିଖିଗଲେ ମୁଁ ସବୁ ଗୀତ ବିନା ଦେଖି ବଜେଇଦେବି।
ଆଚ୍ଛା, ତ ଏଇଥିରେ ଏମିତି ବହୁତ ଜିନିଷ ଥାଏ, ଯୋଉ ସୁର ତାଳକୁ ନେଇକି ବହୁତ ଜିନିଷ କମ୍ବିନେସନ ଥାଏ।
ଟାଇମିଂ ତ ମୋ ପାଇଁ ବଡ଼ କଥା ନୁହଁ, କି ସ୍ୱର ତାଳ ବି ନୁହଁ, ମୋ ପାଇଁ ଷ୍ଟ୍ରିଙ୍ଗ ବି ନୁହଁ। ପ୍ରୋବ୍ଲେମ୍ ଏଇଟା, ଯଦି ମୁଁ ଭୁଲ ଭାଲ ଜାଗାରେ ବଜେଇଦେଲି, ଏଇଠି ବଜେଇଦେଲି, ପୁରା ସୁର ବଦଳିଯିବ।
କନସେନ୍ଟ୍ରେଟ୍ ତମେ କୋଉଥିରେ କର, ଷ୍ଟ୍ରିଙ୍ଗସରେ? ମୁଁ କ୍ୱେଶ୍ଚିନ୍ଟା
ଫିଲ୍ କରେ, ମୁଁ ଫିଲ୍ କରେ। ଯେମିତି ମୁଁ ଧର କେଉଁଠି ବି ଆଙ୍ଗୁଳି ବସେଇଦେଲି, ତ ମୁଁ ସେଇ ହିସାବରେ ଫିଲ୍ କରିପାରିବି ଏଇଟା ହେଲା ଥର୍ଡ଼ ଷ୍ଟ୍ରିଙ୍ଗ। ମୁଁ କେଉଁଠି ବି ବସେଇ ଦିଏ, ମୁଁ ଧର ଫ୍ରେଟ୍ ବି ଇଏ କରିପାରିବି। ଧର ଏଇଠି ହାତ ବସେଇଦେଲି, ତ ମୁଁ ସେଇ ହିସାବରେ ଏଇଠି ଦେଖ, ଏଇଟା ଯେଉଁଠି ବି ଥିବ।
ଯେତିକି ସିଙ୍ଗର୍ସ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ଭିତରେ ତମର ବେଷ୍ଟ କିଏ, ତମର ଫେଭରେଟ୍ କିଏ?
ଅରିଜିତ ସିଂ।
ଅରିଜିତ ସିଂର କ'ଣ ତମକୁ ସବୁଥିରୁ ଭଲ ଲାଗେ? ଗୀତ ତ ସେ ଭଲ ଗାଆନ୍ତି, ତ କ'ଣ ଭଲ ଲାଗେ ତାଙ୍କର ସବୁ?
ମୁଁ ଗୋଟେ କଥା କହୁଛି, ମୋତେ ପିଆନୋରେ ଏ.ଆର୍. ରେହମାନ ସାର୍ ବହୁତ ଭଲ ଲାଗନ୍ତି, ଗିଟାରରେ ଅରିଜିତ ସିଂ ସାର୍ ବହୁତ ଭଲ ଲାଗନ୍ତି, ଆଉ ମୋତେ ଡ୍ରମ୍ ପ୍ୟାଡ଼୍ରେ ବି ଏ.ଆର୍. ରେହମାନ ସାର୍ ବହୁତ ଭଲ ଲାଗନ୍ତି।
ନାଇଁ, ଅରିଜିତ ସିଂ ଦେଖିବ, ସେ ବହୁତ ସିମ୍ପଲ ଲାଇଫ ଲିଡ୍ କରନ୍ତି, ଏତେ ଫେମସ୍ ହେଇକି ଦେଖିଥିବ, ସେ ଛୋଟିଆ ସ୍କୁଟିରେ ଗୋଟେ ଯିବା ଆସିବା କରନ୍ତି।
ହଁ।
ତ ତମକୁ ସେମିତି ହେବା ଇଚ୍ଛା ଅଛି ନା ବହୁତ ବଡ଼ ବଡ଼ ଗାଡ଼ି ମେଣ୍ଟେନ୍ କରିବା ଇଚ୍ଛା?
ମତେ
ଇଚ୍ଛା ଅଛି। ସବୁ ପିଲାମାନେ ସ୍ୱପ୍ନ, ମୁଁ ବି ଦେଖୁଥିଲି ଛୋଟବେଳେ, ମୁଁ ବହୁତ ବଡ଼ କାର ଗୋଟେ କିଣିବି ବଡ଼ ହେଲେ, ଏମିତି କିଛି ଦେଖ?
ହଁ।
କୋଉ କାର?
ସେଇ ହିସାବ ଗୋଟେ ଟେକ୍ନୋଲୋଜି ହିସାବରେ ମୋତେ ଚୁଜ୍ କରିବାକୁ ପଡ଼ିବ।
ଯେମିତିକି?
ଧର ଏବେ କଥା ଯଦି କହିବି, ମୋତେ ଯେଉଁ ସୁପର କାର୍ସ ମୋତେ ଏତେ ଭଲ ଲାଗନ୍ତିନି। ଯଦି ସୁପର କାର୍ କଥା କହିଲି, ମୋତେ ଭଲ ଲାଗେ କୋନିଗସେଗ୍, ଲ୍ୟାମ୍ବୋର୍ଗିନି ସିଆନ୍, ହ୍ୟୁରାକନ୍ ଆଉ ବୁଗାଟି ଚିରନ୍, ଭେରନ୍, ଦେନ୍ Rolls Royce Ghost, Rolls Royce normal.
Rolls Royce ଜାଣିଛ, ୟୁନିକ୍ ଫିଚର କ'ଣ ଜାଣିଛ?
ରଲ୍ସ ରଏସ୍ର ସସ୍ପେନସନ୍ ବହୁତ ଭଲ।
ଜଣା ପଡ଼ିବନି, ଖାଲ ଢିପ କିଛି ଜଣା ପଡ଼ିବନି। ତମେ ଜାଣିଛ ରଲ୍ସ ରଏସ୍କୁ ପୁରା ହାତରେ ବନାନ୍ତି, ମେସିନ୍ ୟୁଜ୍?
ହଁ।
ଜାଣିଛ ନା?
ହେଲେ ଏଇଟା ବି ଜାଣିଛି, ରଲ୍ସ ରଏସ୍ ଆଗରୁ ଯେଉଁଟା ଥିଲା ସେଇଟା ରିଅଲ୍ ଥିଲା। ହେଲେ ଏବେ ଯେଉଁ ଆକ୍ଚୁଆଲ୍ ରଲ୍ସ ରଏସ୍ଟା, ସେଇଟା ଖାଲି ଏବେ ପ୍ଲେନ୍ର ଇଞ୍ଜିନ୍ ହିଁ ବନଉଛି। ଆଉ ରଲ୍ସ ରଏସ୍କୁ ଏବେ ହ୍ୟାଣ୍ଡ ଓଭର୍ କରିଥିଲା ଗୋଟେ କମ୍ପାନୀ, ଫର୍ଡ ବୋଧେ, ସିଏ ଏବେ ଆକ୍ଚୁଆଲ୍ ରଲ୍ସ ରଏସ୍ ଗୁଡ଼ା ବନଉଛି।
ଲ୍ୟାଣ୍ଡ ରୋଭର, ରେଞ୍ଜ ରୋଭର?
ହଁ।
ଭଲ ଲାଗେ ନା?
ସବୁବେଳେ ଦେଖୁଛି ତାକୁ। ରେଞ୍ଜ ରୋଭର ଭଲ ଲାଗେ, ତା ପଛ ଲୁକ୍ଟା।
ଯଥାଶୀଘ୍ର ଗାଡ଼ି ଚଲେଇବା ଶିଖିବାକୁ ଚାହିଁବ?
ମୁଁ ତ ସ୍କୁଟି ଚଲେଇଛି।
ହଁ, କ'ଣ କହୁଛ? ମାମା ଶିଖେଇ ଦେଇଛନ୍ତି ସ୍କୁଟି?
ହଁ।
କୋଉଠି ଆମ?
ହଁ, ମୁଁ ସ୍କୁଟି ଚଲେଇଛି, ବୁଲେଟ୍ ବି ଚଲେଇଛି।
କ'ଣ କହୁଛ, ବୁଲେଟ୍ ଚଲେଇ ଦେଇଛ? ଗୋଡ଼ ପାଇଲା?
ଗୋଡ଼ ଜଣେ ମୋ ପଛପଟେ ବଇଥିଲା, ମୁଁ ଚଲାଉଥିଲି।
ଗିଅର?
ଛାଡ଼ି ଦେଇଥିଲେ ସେ ପୁରା, ମୁଁ ପୁରା କଣ୍ଟ୍ରୋଲ କରୁଥିଲି ଗାଁରେ।
ସର୍ଟଟା ରଖିବ ନା ନାହିଁ, ଆମ କ୍ୟାମେରାମ୍ୟାନ୍ ଆମକୁ କହିବେ। ବହୁତ ରିସ୍କି କାମ କରୁଛ ୟାର ତମେ, ଆମକୁ ଭାରି ଇଏ ଲାଗିଲେ ବହୁତ। This is good, ମାନେ କ୍ୟୁରିଓସିଟି ଯୋଉ ଜିନିଷଟା ତମ ଭିତରେ ବହୁତ ଭରି ଭରିକି ଅଛି, that is very nice. ଆମକୁ ବହୁତ ଭଲ ଲାଗିଲା ସେଟା ଦେଖିକି। ଆଚ୍ଛା, ଆମକୁ କୁହ, ସବୁ ଯେତେବେଳେ ଆର୍ଟିଷ୍ଟ କଥା ଆମେ କହିବା ତ ତମେ କାହାକୁ, ଅରିଜିତ ସିଂ ତ ଜଣେ ଇଏ ତ ଯେହେତୁ ଗୀତ ବ୍ୟତୀତ ସିଏ ଜଣେ ଗୁଡ୍ ହ୍ୟୁମାନ୍ ବିଙ୍ଗ, ତମକୁ କ'ଣ ଲାଗୁଛି, ଗୋଟେ ଭଲ ମଣିଷ ହବାଟା ବି ଦରକାର ନା ଦରକାର?
ମୁଁ ତ ଭଲ ମଣିଷ ସବୁବେଳେ ହବାକୁ ଚାହେଁ, କାରଣ ଭଲ ମଣିଷ ପଛେ ମୁଁ ଗୋଟେ ଆର୍ଟିଷ୍ଟ। ଫର୍ ଆନ୍ ଏକ୍ଜାମ୍ପଲ୍, ଗୋଟେ ଡକ୍ଟର କୁ, ମାନେ ମୁଁ ବି କେଉଁ ଡକ୍ଟର ନା ଜାଣିନି, ହେଲେ ଗୋଟେ ଡକ୍ଟର ହିଁ ଗୋଟେ another example of a God. ତାକୁ ମୁଁ ଚାହେଁ କି ମୁଁ ଲୋକମାନଙ୍କ ପାଇଁ ଗୋଟେ ଭଲ ମଣିଷ ହେଇପାରେ। ଯଦି ମୁଁ ଗୋଟେ ଭଲ ମଣିଷ ନୁହଁ, ତ ମୁଁ ଗୋଟେ ଧର ମୁଁ ଗୋଟେ ଡକ୍ଟର ହେଇଥାନ୍ତି, ହେଲେ ମୁଁ ଗୋଟେ ଭଲ ମଣିଷ ନୁହଁ, ମୁଁ ତ ତାକୁ କେହି ବି ପେସେଣ୍ଟ ଆଇଲେ ଖସି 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 ମରିଗଲା ସେ ଲୋକ। ଯଦି ମୁଁ ଗୋଟେ ଭଲ ମଣିଷ, ମୁଁ ସବୁବେଳେ ତାକୁ ବଞ୍ଚେଇବାକୁ ଚାହିଁବି।
ବହୁତ ବଢିଆ।
କୋଉ ବି ଜିନିଷ କରିବା ଆଗରୁ ସବୁବେଳେ ଗୋଟେ ଭଲ ମଣିଷ ହବା ଦରକାର।
ଆଗକୁ ବି ଏମିତି କରୁଥାଅ, ଆମେ ଆଶା କରୁଛୁ ତମେ ଯାହା ବି ସ୍ୱପ୍ନ ଦେଖିଛ ସେଇଟା ସବୁ ସାକାର ହଉ। ଆଉ ଯେମିତି ତମେ ଦାନ ଧର୍ମ କରୁଛ, ଗୋଟେ ଭଲ ମଣିଷ ହେବାକୁ ଚାହୁଁଛ, ଆଜିକା ଦିନରେ ସବୁ ପିଲାଙ୍କୁ ଏମିତି ହେବା କଥା। ତମ ଏଜ୍ ଗ୍ରୁପର ତମ ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ଦେଖିବେ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯଦି ଆପଣଙ୍କ ପିଲା କିଛି କରିବାକୁ ଚାହୁଁଛି ଭଲ କାମ, ତାହେଲେ ତାକୁ କରିବାକୁ ଦିଅନ୍ତୁ। ମାନେ ଏମିତି ନୁହଁ କି ଆପଣ ଚାହୁଁଛନ୍ତି ସିଏ ଗୋଟେ ଇଞ୍ଜିନିୟର ହବ, ଯଦି ସେ ଡକ୍ଟର ହେଲା ତାହେଲେ କିଛି ପ୍ରୋବ୍ଲେମ୍ ନୁହଁ, ସେ ତ ଆହୁରି ଭଲ। ହେଲେ ଯଦି ସେ କିଛି ଖରାପ କାମ କରୁଛନ୍ତି, ତାଙ୍କୁ ରୋକ, ଖରାପ ବାଟରୁ ଆଣ। ହେଲେ ଯଦି ସେ କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ଫର୍ ଏନ୍ ଏକ୍ଜାମ୍ପଲ୍, ଜଣେ ଗିଟାରିଷ୍ଟ ହେବାକୁ ଚାହୁଁଛନ୍ତି, ଯଦି ସେ ପାରିଲାନି ତ ତାଙ୍କୁ କରିବାକୁ ଦିଅ। ସିଏ କ'ଣ ଜଣା, ସିଏ ଆଜି ନହେଲେ କାଲି ସିଏ ଗୋଟେ ବହୁତ ବଡ଼ କନସର୍ଟରେ ଦୁନିଆର ସବୁଠୁ ଭଲ ଗିଟାରିଷ୍ଟ ହେଇଥିବ, ସେଇ ହିସାବରେ।
ବଢ଼ିଆ କଥା ଶାନ୍ତନୁ କହିଲେ। ଶାନ୍ତନୁ, ତମ ଘର ଡାକ ନାଁଟା ଲାଷ୍ଟ ଆମକୁ କହିଦିଅ। ମୁଁ ରାପିଡଲି ତମକୁ ପାଞ୍ଚ ସାତଟା କୋଶ୍ଚିନ୍ ପଚାରିବି, ତମେ ଆନ୍ସର ଦବ। ତମ ଘର ନାଁ?
ମୋ ଘର ନାଁ ମାନେ?
ମାନେ କ'ଣ ଡାକନ୍ତି?
ଓ ବେଟୁ।
ବେଟୁ ତ ଭଲ ନା, ଏଥିରେ ରାଜ କରିବା କହୁଛି।
ମୁଁ କହେନି କାହାକୁ।
ଓକେ, ଆଜି କହିଦେଲ, ସିକ୍ରେଟ ରିଭିଲ୍ଡ। ଆଚ୍ଛା, ତମ favourite food?
Non veg.
Favourite actor?
Favourite actor Yash, Allu Arjun, then Unni Mukund.
And
ଯୋଉ ମାର୍କୋରେ ଥିଲା, ମାର୍କୋ।
ତ ଜାଣିନି, ତଥାପି ହଁ କହିବାକୁ ମତେ ପଡ଼ିବ, ମୁଁ ସର୍ଚ୍ଚ କରିବି ଗୁଗୁଲରେ। ଉନି ମାକନ କହିଲ ନା?
ଉନି ମୁକୁନ୍ଦ।
ନହେଲେ ୟଶୋଦା ମୁଭି ଦେଖିଥିବ, ସେଟା ଗୋଟେ ଡକ୍ଟର ଆକ୍ଟିଂ କରିଥିବେ ସେ।
ଆଚ୍ଛା, ଓକେ, ଠିକ ଅଛି, ଆମେ ଆଗକୁ ବଢିବା। ତମର ଫେଭରେଟ ଯୋଉ ଭିଜିଟିଂ ପ୍ଲେସ୍ ଯୋଉଟା ଜମା ଯିବାକୁ କେବେ ବି?
ମୁଁ ବୈଷ୍ଣୋ ଦେବୀ ଯିବାକୁ ଚାହିଁବି।
ଇଣ୍ଡିଆ ବାହାରକୁ କୋଉଠି?
ଇଣ୍ଡିଆ ବାହାରକୁ କହିଲେ ତ ମୁଁ ବୈଷ୍ଣୋ ଦେବୀ ଆଉ ବୃନ୍ଦାବନ।
ବୃନ୍ଦାବନ।
ହୁଁ।
କୃଷ୍ଣା।
ହଁ, ଆଉ ଇଣ୍ଡିଆ ବାହାରକୁ କଲେ ମୁଁ ସବୁବେଳେ କହିବାକୁ ଚାହିଁବି ସୁଇଜରଲ୍ୟାଣ୍ଡ। ତାପରେ ସେଇଟା ବହୁତ ଭଲ ଜାଗା ସୁଇଜରଲ୍ୟାଣ୍ଡ ଆଉ ଫ୍ରାନ୍ସ। ଫ୍ରାନ୍ସଟା ପ୍ୟାରିସରେ ଗଲେନି।
ଲାଷ୍ଟ କ୍ୱେଶ୍ଚିନ୍ ଶାନ୍ତନୁ, ଆଜିର ଆମର ଏପିସୋଡର। ଶାନ୍ତନୁ, ତମେ କୁହ କି ଯଦି ତା ଜଣେ ପିଲା ଦେଖୁଛି କି ସେ କିଛି ଗୋଟେ କରିବାକୁ ଚାହୁଁଛି ଆଉ ସେ ପ୍ୟାରେଣ୍ଟସ୍ ମାନଙ୍କୁ ଧର ସେ ଡରୁଛି, ଓକେ, ତ ସମସ୍ତଙ୍କ ବାପା ମା କି କାହା କାହା ବାପା ମା ଷ୍ଟ୍ରିକ୍ଟ ଥାଆନ୍ତି।
ବହୁତ ବହୁତ।
ତ ତାକୁ କେମିତି କ'ଣ ଆପ୍ରୋଚ୍ କରିବା କଥା ପ୍ୟାରେଣ୍ଟସ୍ ମାନଙ୍କୁ?
ସେଇଭଳିଆ ସିଚୁଏସନରେ ତାଙ୍କ ପିଲାମାନଙ୍କୁ ବୁଝେଇବା ଦରକାର ତାଙ୍କ ବାପା ମା କାହିଁକି କହୁଛନ୍ତି। ଏମିତି ହେଇପାରେ କି ତାଙ୍କ ଜେଜେବାପା ଚାଲି ଯାଇଥିବେ କୋଉ ଡକ୍ଟର ପାଇଁ, ତ ସେଥିପାଇଁ ସେ ମନା କରୁଥିବେ ଡକ୍ଟର ହୁଅନି। ନହେଲେ ଏମିତି ହେଇପାରେ ଇଞ୍ଜିନିୟରରେ କେହି ଯୋଉ ଇଏରେ ମରିଯାଇଥିବ, ସେଥିପାଇଁ ସେ ମନା କରୁଥିବେ। ତ ବୁଝିବ, ତାଙ୍କ ସାଙ୍ଗେ ରହିବ, ବୁଝିବ ତାଙ୍କ ପ୍ରୋବ୍ଲେମ। ଯଦି ପୁଣି ବି ତାଙ୍କୁ ବିଶ୍ୱାସ ଦିଲେଇବ କି ମୁଁ ସେଇଭଳିଆ ହେବିନି, ମୁଁ ବହୁତ ଭଲ, ତମ ଭଲ ହବାର ଅଛି, ତାଙ୍କୁ ବିଶ୍ୱାସ ଦବାର ଅଛି, ସେ ଧୀରେ ଧୀରେ ବାପା ମା ନିଶ୍ଚୟ ଚେଞ୍ଜ ହେବେ।
କମ୍ପ୍ଲେନ୍ ନା ବର୍ନଭିଟା କିଛି ପିଉଛ? ବହୁତ ଏତେ ମ୍ୟାଚୁର କେମିତି ହେଇଗଲେ? ଭଲ ଲାଗେ କମ୍ପ୍ଲେନ୍ ବର୍ନଭିଟା ନା ପିଅନି ମିଲ୍କ?
ମୁଁ ମିଲ୍କ ମତେ
ମତେ ବି ଭଲ ଲାଗେନି ସତରେ। ବହୁତ ଲୋକ ଲାକ୍ଟୋଜ ଇଣ୍ଟଲରେଣ୍ଟ ଥାଆନ୍ତି। ଶାନ୍ତନୁ ବି ସେଇଭଳିଆ, ଆମେ ବି ସେଇଭଳିଆ। ତ କୋଲ୍ଡ ଡ୍ରିଙ୍କସ୍ ପିଉନ ତ? ଭେରି ବ୍ୟାଡ୍, ପିଇବନି।
ପିଏ ହିଁ ନାହିଁ, ମୁଁ କେବେ ପିଏ ହିଁ ନାହିଁ, ତ ଆଉ କଣ କହିବି, ମୁଁ ପିଏ ହିଁ ନାହିଁ। ମୁଁ କଣ ପିଏ ଜାଣିଛନ୍ତି? ଘରେ ଫ୍ରୁଟ୍ସ ନେଇ ଆସିବି, ମୁଁ ତାର ବହୁତ ପ୍ରକାର ଜୁସ୍ ବନେଇଦେବି।
ନିଜେ ବନା?
ରଖିବି, ହଁ।
ତ ଦର୍ଶକ ବନ୍ଧୁ, ଇଏ ଥିଲେ ଶାନ୍ତନୁ କୁମାର ମହାନ୍ତି, the multi talented boy of Odisha. ଆମେ ବହୁତ ଗର୍ବିତ ଯେ ଏମିତିଆ ଶିଶୁ ପ୍ରତିଭା ମାନେ ବର୍ତ୍ତମାନ ଆମ ରାଜ୍ୟରେ ଅଛନ୍ତି। ଆପଣଙ୍କୁ ଆମକୁ ନିହାତି ଭାବରେ ଏହା ଜରୁରୀ କି ଏମାନଙ୍କୁ ଆମେ ଏନକରେଜ କରିବା। ଯଦି ବି ଆମେ ଆମ ଯେମିତି ଶାନ୍ତନୁ କହିଲେ, ତାଙ୍କ ବୟସ ଅନୁସାରେ ସେ ଯେଉଁ ଭଳିଆ ମ୍ୟାଚୁର୍ଡ କଥାବାର୍ତ୍ତା କରୁଛନ୍ତି, ଆମେ ନିହାତି ଭାବରେ ଏ ଜିନିଷଟା ସେ ଦେଖନ୍ତୁ, ଏବେ ବି ମୁଁ ଆମ ସହିତ ହସି ମଜାକ କରୁଛନ୍ତି, ବହୁତ ଭଲ ଜିନିଷ। ଶାନ୍ତନୁ ଭଳିଆ ପିଲାଙ୍କୁ ଆମ କହିବା କଥା ନିରନ୍ତର ଏନକରେଜମେଣ୍ଟ ଦରକାର। ଆମେ ବିଶେଷ କରି ତାଙ୍କ ମାତା ପିତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବୁ କି ସେ ଏଇଭଳିଆ ଜଣେ ପ୍ରତିଭାକୁ ସେ ବାହାରକୁ ଆସିବାକୁ ଦେଉଛନ୍ତି ଆଉ ଓଭରଅଲି ତାଙ୍କୁ ମାନେ ଗୋଟେ ଯେଉଁ କୁହନ୍ତି ଓଭରଅଲ୍ ଗ୍ରୋଥ ପାଇଁ ସେ ବହୁତ ଆକାରରେ ଉଦ୍ୟମ କରୁଛନ୍ତି। ବିନା ବାପା ମାଙ୍କ ଉଦ୍ୟମରେ ପିଲା ଏଭଳି ଗଢ଼ି ହେବାଟା ଆଜିକା ଦିନରେ କେତେ ମୁସ୍କିଲ ଆପଣମାନେ ଜାଣିଥିବେ। ଯେତେବେଳେ ସୋସିଆଲ ମିଡ଼ିଆ ଆଉ ମୋବାଇଲ କୁ ଲୋକମାନେ ଆଉ ପିଲାମାନେ ନେଗେଟିଭ ଆକାରରେ ନେଉଛନ୍ତି, ସେ ତାକୁ ପଜିଟିଭଲି ନେଇଛନ୍ତି। ତ ଆଜିର ସାକ୍ଷାତକାରକୁ ନେଇକି ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଏମିତିଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସୁଥିବୁ। କ୍ୟାମେରାମ୍ୟାନ୍ ପ୍ରତୀକଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହାଙ୍ଗର ଷ୍ଟୋରି। ଶାନ୍ତନୁ, ଯାଉ ଯାଉ ଟିକେ ଭଲସେ ବାଏଟେ କହିଦିଅ।